Hello friends, this is Basudev Panda. Welcome to Master of English. ପିଲାମାନେ, ବହୁତ ପିଲା ମୋତେ କହୁଥିଲେ, ସାର୍, 2022 ପାଇଁ MIL ଓଡ଼ିଆର ସିଲେକ୍ଟିଭ୍ ଦିଅନ୍ତୁ। ତ ମୋତେ ମ୍ୟାମ୍ କରିକି ଦେଇ ଦେଇଛନ୍ତି, ଆମର ଯିଏ ଓଡ଼ିଆ ଲେକ୍ଚରର୍ ଅଛନ୍ତି। ତ ମୁଁ ତାଙ୍କର ସେଇ ସିଲେକ୍ସନ୍ ପ୍ରଶ୍ନ ତୁମମାନଙ୍କୁ ଦେଉଛି। ପାଖାପାଖି 16ଟି ପ୍ରଶ୍ନ ଅଛି, 5 ମାର୍କ ବିଶିଷ୍ଟ ପ୍ରଶ୍ନ, MIL Odia 2022 +2 board ପରୀକ୍ଷା ପାଇଁ ପିଲେ। ତ ଦେଖିବା, ଆରମ୍ଭ କରିବା ଆଜିର ସିଲେକ୍ଟିଭ୍ କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନଟି ହେଉଛି, ପଠିତ ଗଳ୍ପ ଅବଲମ୍ବନରେ ରାଜୀବ ଲୋଚନଙ୍କ ଉତ୍ଥାନ ଓ ପତନର ଚିତ୍ର ଦିଅ। ଏଇଟା ହେଉଛି ପ୍ରଥମ ସିଲେକ୍ସନ୍ ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି କ'ଣ ରହିଛି ପିଲେ? 2 ନମ୍ବର ପ୍ରଶ୍ନଟି ହେଲା, ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତର ସତ୍ୟତା ବିଚାର କର। ଏଇଟା ହେଉଛି 2 ନମ୍ବର ପ୍ରଶ୍ନ। ତାପରେ 3 ନମ୍ବର ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନଟି କ'ଣ? ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତ ଉତ୍କଳର ଯେ ସ୍ମୃତି ରୋମନ୍ଥନ କରିଛନ୍ତି, ଆଲୋଚନା କର। ଏଇଟା ଥିଲା 3 ନମ୍ବର ପ୍ରଶ୍ନ। ଦେଖିବା, ଟିକେ ଆଗକୁ ଯିବା। 4 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଏବଂ 6 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା ଆମେ। ତ 4 ନମ୍ବର ପ୍ରଶ୍ନଟି ହେଉଛି, ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନ କର। କ'ଣ? ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନ କର। 5 ନମ୍ବର ପ୍ରଶ୍ନ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଲେଖକଙ୍କ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଏଇଟା ଥିଲା 5 ନମ୍ବର ପ୍ରଶ୍ନ। ତାପରେ 6 ନମ୍ବର ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନ କ'ଣ? ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ଭାବାବେଗର ପରିଚୟ ଦିଅ। ଏଇଟା ହେଲା 6 ନମ୍ବର ପ୍ରଶ୍ନ। ଦେଖିବା, ଆଗକୁ ଯିବା ଟିକେ। 7, 8, 9 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 7 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଚାର ଶକ୍ତି ବଳରେ ଜିତିଥିବା ଗୁଣହୀନ, ନୀତିହୀନ କେବଳ କେତେକ ପ୍ରତିନିଧିଙ୍କ କଥା ଉତ୍ଥାପନ କାଳରେ ପ୍ରାବନ୍ଧିକ ଯେଉଁ ପ୍ରସଙ୍ଗର ଉପସ୍ଥାପନା କରିଛନ୍ତି, ତାହା ବର୍ଣ୍ଣନା କର। ଏଇଟା ହେଲା 7 ନମ୍ବର। 8 ନମ୍ବର ପ୍ରଶ୍ନଟି ହେଉଛି, ବଡ଼ପଣ କବିତାର ସାରମର୍ମ ଲେଖ। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ହେଲା, କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ ଦର୍ଶାଅ। ଏଇଟା ହେଲା 9 ନମ୍ବର ପ୍ରଶ୍ନ। ତାପରେ 10 ନମ୍ବର ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱାଧୀନ ଦେଶର ଶିକ୍ଷାଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ଏଇଟା ଥିଲା 10 ନମ୍ବର ପ୍ରଶ୍ନ। ଟିକେ ଆଗକୁ ଯିବା ପିଲେ, 11 ନମ୍ବର, 12 ନମ୍ବର ଆଉ 13 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ଏବେ। 11 ନମ୍ବର ପ୍ରଶ୍ନଟି କ'ଣ? 11 ନମ୍ବର ପ୍ରଶ୍ନ ହେଲା, ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ଏଇଟା ହେଉଛି 11 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନଟି ହେଲା, ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ଏଇଟା 12 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଦେଖିବା 13, 14 ଓ 15 ନମ୍ବର ପ୍ରଶ୍ନ। 13 ଆଉ 14 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି। 13 ନମ୍ବର ପ୍ରଶ୍ନ କ'ଣ ପିଲେ? ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ଏଇଟା ହେଉଛି ତୁମର 13 ନମ୍ବର ପ୍ରଶ୍ନ। ଏବଂ 14 ନମ୍ବର ପ୍ରଶ୍ନଟି ହେଲା, ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମ୍ଭଙ୍କୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ଏ ଉକ୍ତିଟାର ତାତ୍ପର୍ଯ୍ୟ ବୁଝାଅ। ଏଇଟା ହେଉଛି 14 ନମ୍ବର ପ୍ରଶ୍ନ। ଶେଷ ପ୍ରଶ୍ନଟି କ'ଣ ରହିଛି ଦେଖିବା, ସିଲେକ୍ସନ୍ ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନଟି ହେଲା ଯେ ପଠିତ କବିତା ଅବଲମ୍ବନରେ କବି ରାଧାନାଥ ତାଙ୍କ ସମୟର ରାଜା ଓ ଜମିଦାରମାନଙ୍କୁ ରାଜଧର୍ମ ପାଳନର ଯେଉଁ ପରାମର୍ଶ ଦେଇଛନ୍ତି, ସେ ବିଷୟରେ ଆଲୋଚନା କର। ଇଏ ଥିଲା ତୁମର MIL ଓଡ଼ିଆର 5 ମାର୍କ ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ। ଏ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଏସେ ଆଉ ଯେଉଁ ରହିଲା ତୁମର ପତ୍ର ଲିଖନ, ତା ଉପରେ ବି କରିକି ଦେବି। So see you there, bye bye, stay tuned Master of English.